ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଥିଲା ପୁଷ ରବିବାର। ତ ପୁଷ ରବିବାର ନା ଖାସ କରି ସୂର୍ଯ୍ୟଙ୍କୁ ମାନେ ପୂଜା କରାଯାଏ ପିଲାମାନଙ୍କର ମଙ୍ଗଳ ପାଇଁ। ତ ବହୁତ ଲୋକ ଚାରିପାଳି କରନ୍ତି, ବହୁତ ଲୋକ ମାନେ ଶୁକ୍ଳ ପକ୍ଷ ଯଦି ପଡ଼େ, ଯଦି ଯେଉଁମାନେ ଗୋଟେ ପାଳି କରିବାକୁ ଚାହୁଁଥିବେ ସେମାନେ ଶୁକ୍ଳ ପକ୍ଷରେ କରନ୍ତି। ଯଦି ମାନେ ଶୁକ୍ଳ ପକ୍ଷରେ ଦୁଇ ପାଳି ପଡ଼େ, ତାରୁ ଆପଣଙ୍କ ସୁବିଧା ଦେଖିକି ଗୋଟେ ପାଳି କରିବେ। ଆଉ ମୁଁ କିନ୍ତୁ ଗୋଟେ ପାଳି କରେ। ଆଉ ଏଇଟା ମାନେ ଏହି ପୂଜାରେ ସେମିତି କିଛି ବିଶେଷ ନିୟମ ନୀତି ନଥାଏ, ସିମ୍ପଲ୍ ପୂଜା ବହୁତ ମାନେ ଆଉ କିଛି ନାହିଁ। ଯଦି ଘରର ଅଗଣା ବା ଯଦି ଦାଣ୍ଡ ପଟେ ନହେଲେ ବାରିପଟେ କି ନହେଲେ ଛାତ ଉପରେ ଯଦି ଚଉରା ପାଖରେ ଆପଣ ସୂର୍ଯ୍ୟଙ୍କ ଆଲୋଟା ପଡ଼ୁଥିବ, ଯେଉଁଠି ଆପଣ ଚଉରା ମାନେ ଗଛ ଥିବ, ତ ସେଇ ମୂଳରେ ଟିକେ ମାନେ ପାଣି ପକାଇ ଭଲ ଭାବରେ ଧୋଇ ଦେଇକି ରଙ୍ଗ ମାଟି ଟିକେ ଲିପିଦେବେ। ଆଉ ସୂର୍ଯ୍ୟଙ୍କର ମଣ୍ଡଳ ଟିକେ, ସୂର୍ଯ୍ୟଙ୍କ ଯେମିତି ମୁଖଟାକୁ ଚିତ୍ର କରି ପଞ୍ଚଭୁଜରେ ତାଙ୍କୁ ଯେମିତି ମାନେ ରଥ ଉପରେ ବସେଇ, ଯେମିତି ସୂର୍ଯ୍ୟ ରଥ ଉପରେ ଯେମିତି ବିରାଜମାନ କରନ୍ତି ନା, ସେମିତି ଟିକେ କରିଦେବେ। ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଟିକେ ଲେଖିଦେବେ। ଆଉ ଛୋଟ ଫୁଲ ଚୁଟି ଗୋଟେ କରିଦେବେ। ତ ସିମ୍ପଲ୍ ମୋତେ ଯେମିତି ଆସେ ମୁଁ ସେମିତି ହିଁ କରେ, ମାନେ ମୁଁ ଯାହା ମାନେ ମୋ ଶାଶୁଙ୍କଠୁ ଶିଖିଥିଲି, ତ ସେମିତି ମାନେ ପୂଜା କରେ। ଗୋଟେ ଭଉଣୀଙ୍କ ରିକ୍ୱେଷ୍ଟ ଥିଲା ଗଲା ବର୍ଷ, ମାନେ ସେ ମାନେ କମେଣ୍ଟ କରିଥିଲେ ଯେ ଦିଦି, ମୋତେ ପୂଜା ଡିଟେଲ୍ ମାନେ ମୁଁ କ'ଣ କଲି, ଭିଡ଼ିଓଟାକୁ ସର୍ଟରେ ଛାଡ଼ି ଦେଇଥିଲି ନା, ତ ସେ ଦେଖିଥିଲେ, ତ ସେ ମୋତେ କହିଥିଲେ ମୋତେ ଲଙ୍ଗ୍ ଭିଡ଼ିଓ କରିକି ମୋତେ ପୂଜାର ଡିଟେଲ୍ କୁହ ବୋଲି। ତ ମୋ ପାଖରେ ଭିଡ଼ିଓ ଆଉ ନଥିଲା, ତ ମୁଁ ତାଙ୍କୁ ମାନେ ଡିଟେଲ୍ କେମିତି ବୁଝେଇଥାନ୍ତି? ତ ଏ ବର୍ଷ ଭିଡ଼ିଓଟାକୁ ମୋ ଝିଅକୁ କହିଲି ଟିକେ ସୁଟ୍ କରିବା ପାଇଁ। ମୋ ଝିଅ ଟିକେ ମାନେ ସୁଟ୍ କଲାରୁ ମୁଁ ତାଙ୍କର ରିକ୍ୱେଷ୍ଟ ରଖି ଆଜି ଭିଡ଼ିଓଟା ମାନେ କେମିତି କ'ଣ ପୂଜା କରେ ଡିଟେଲ୍ କହିବି। ତ ମୋତେ ସେମିତି କିଛି ନାହିଁ, ମୋ ଶାଶୁଙ୍କଠୁ ମାନେ ମୁଁ ଯାହା ଶିଖିଛି ସେଇଟା ହିଁ ମାନେ ଯେମିତି ମାନେ ପୂଜା କରେ ମୁଁ ଆପଣଙ୍କ ପାଖରେ ସେଇଟା ହିଁ ସେୟାର କରିବି। ଆଉ ସେମିତି କିଛି ନୀତି ନିୟମ ନଥାଏ, ଏଇଟା ସିମ୍ପଲ୍ ପୂଜା। ତ ଏଇଠି ରଙ୍ଗମାଟି ଲେପିଲା ପରେ ସୂର୍ଯ୍ୟଙ୍କର ମୁଖଟାକୁ ଟିକେ ଚିତ୍ର କରିଦେବେ, ଯେମିତି ଆସେ ସେମିତି କିଛି ଇଏ ନାହିଁ। ଆଉ ମୋତେ ଯେମିତି ଆସିଲା ମୁଁ ସେମିତି ସୂର୍ଯ୍ୟଙ୍କର ମୁଖଟାକୁ ଟିକେ ଚିତ୍ର କରିଦେଇକି ସୂର୍ଯ୍ୟଙ୍କର ମାନେ ସୂର୍ଯ୍ୟଙ୍କୁ ଯେମିତି ରଥ ଉପରେ ମାନେ ବିରାଜମାନ କରନ୍ତି ନା, ସେମିତି ରଥ କରିଦେଲି। ଶଙ୍ଖ ଚକ୍ର ଗଦା ପଦ୍ମ ଟିକେ ଝୋଟି ତଳେ ଗୋଟେ ଫୁଲ ଝୋଟି ଗୋଟେ କରିଦେଲି। ଆଉ ଏବେ ନା ସେଇ ଜାଗାକୁ ଟିକେ ମାନେ ପବିତ୍ର କରିବା ପାଇଁ ବୋଲି କିଛି ପାଣିରେ ଗଙ୍ଗା ପାଣି ଟିକେ ମିଶାଇବେ। ଆଉ ଅଗୁରୁ ବୋଲି ମାନେ ଏଇଟା ନା ପୂଜା ସାମଗ୍ରୀ ଦୋକାନରେ ମାଗିଲେ ମିଳିଯିବେ। ଆର ମାନେ ଏଇଟା ବହୁତ ବାସ୍ନା ହେଇଥାଏ। ଏଇଟା ଏମିତି ପୂଜା ମାନେ ପୂଜା ହେଲେ ଯେତେବେଳେ ଆମେ ସ୍ନାନ କରିବା ନା, ସେ ସମୟରେ ଏଇଟା ମିଶାଯାଏ ପାଣିରେ, ଟିକେ ଅଳ୍ପ ଟିକେ ମିଶାଇବେ, ବହୁତ ବଢ଼ିଆ ବାସ୍ନା ଆସେ ପାଣିର। ଟିକେ କର୍ପୂର ବି ମିଶାଇବେ, ଆଳତି କର୍ପୂର ଆମର ଯାହାକୁ ଶ୍ରୀ କର୍ପୂର ବି ମିଳେ, ସେଇଟା ଟିକେ ରଖିଥିବେ। ଶ୍ରୀ କର୍ପୂର, ଆଳତି କର୍ପୂର ଅଲଗା, ଶ୍ରୀ କର୍ପୂର ଅଲଗା ଆସେ। ତ ଶ୍ରୀ କର୍ପୂରରୁ ଟିକେ ମିଶାଇବେ। ଆଉ ପାଣିରେ ଟିକେ ଚନ୍ଦନ ଘୋରିକି ଚନ୍ଦନ ପାଣି ଟିକେ ମିଶାଇବେ। ମିଶେଇକିନା ଚାରିପଟେ ଟିକେ ବିଷ୍ଣୁଙ୍କ ଏଇ ପାଣିଟା ଛିଞ୍ଚି ଦେବେ, ମାନେ ସେ ଜାଗାଟା ଟିକେ ପବିତ୍ର ହେଇଯିବ। ତ ଛିଞ୍ଚି ଦେଲା ପରେ ନା ସେଇ ପାଣିରେ ହିଁ ଆଉ କିଛି ହଳଦୀ ମିଶାଇବେ, ଟିକେ ଫୁଲ ପକେଇକିନା ଆମେ କ'ଣ କରିବା, ଯେତେ ଯାହା ପାଇଁ ସୂର୍ଯ୍ୟଙ୍କ ମଣ୍ଡଳ ଥାପିଲେ ବି ନା ଆମ ଗୁଆ ରଖି ହିଁ ପୂଜା କରିବାକୁ ପଡ଼ିବ। ଯଦି ଯାହାର ଗୁଆ ନାହିଁ, ସୂର୍ଯ୍ୟଙ୍କର ମୁଖ ବି ପିତ୍ତଳର ମିଳୁଛି ଆଜିକାଲି, ରଖିକି ବି ପୂଜା କରୁଛନ୍ତି। ଆପଣ ଚାହିଁଲେ ସେଇଟା ବି ଥିବ। ସେଇଟା ମାନେ ଯଦି ସୂର୍ଯ୍ୟଙ୍କ ମୁଖ ରଖି ପୂଜା କଲେ ବି ପାଖରେ ଯେମିତି ହେଲେ ଗୁଆ ଗୋଟେ ବସେଇବାକୁ ପଡ଼େ। ତ ଗୁଆକୁ ରଖିବେ, ଯେମିତି ଗୁଆକୁ ନା ଟିକେ ଏମିତି ହଳଦୀ ମିଶେଇକି ସେ ପାଣିରେ ହିଁ ଗାଧେଇବେ। ହଳଦୀ ପୁଷ୍ପ ପକେଇକି ଟିକେ ମାନେ ଗୁଆଙ୍କୁ ମାନେ ସ୍ନାନ କରିବେ। ସ୍ନାନ କଲା ପରେ ତାପରେ ଗୋଟେ ଛୋଟ ପିଢ଼ା ବା ଖଟୁଳି ଯାହା ବି ଅଛି ସେମିତିରେ ତାକୁ ରଖିକି ତାପରେ ମୁଁ ଯେମିତି କରେ ସେଇଟା ମୁଁ କହୁଛି। ଗୋଟେ ପ୍ଲେଟ୍ରେ କିଛି ମାନେ ଅରୁଆ ଚାଉଳ ରଖିଲି, ଆଉ ଯେଉଁ ସ୍ନାନ କଲି ଗୁଆଟାକୁ ନା ତାକୁ ବସେଇଲି। ସୂର୍ଯ୍ୟଙ୍କ ନାଁ ମାନେ ନାମ ସ୍ମରଣ କରି ବସେଇବେ। ବସେଇକି ଚଉରା ପାଖରେ ବସେଇକିନା ତାକୁ ଟିକେ ଚନ୍ଦନ ଲଗେଇ ଦେଇକି ଇଏ କରିବେ। ଚନ୍ଦନ ଲଗେଇଦେବେ। ତାପରେ ଯାହା ପୁଷ୍ପ ଆପଣଙ୍କ ପାଖରେ ଥିବ, ଦୁବ, ବରକୋଳି ପତ୍ର, ଆଉ ଏଇଟା ଗୋଟେ ଫୁଲ ନା କହିବେ ବିରିଞ୍ଚି ଫୁଲ ବୋଲି କହିବେ। ଆମର ଏପଟେ ମୁଁ ଜାଣିନି ବହୁତ ଲୋକ ପୂଜା କରନ୍ତି ନାହିଁ ଏଇଟା। ଆମର ଏପଟେ ଏଇଟା ବିରିଞ୍ଚି ଫୁଲ କହିବେ, ଯାହାକି ମାନେ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ ଏଇ ଫୁଲଟା। ଆଉ ଯାହା ଫୁଲ ମିଳିବ ମାନେ ସୂର୍ଯ୍ୟଙ୍କ ପାଖରେ ଦେବେ। ତୁଳସୀ ବି ଦେଇପାରିବେ, ଦୁର୍ଲଭା ଦେଇପାରିବେ, ଆଉ ମନ୍ଦାର ଫୁଲ ବି ଦେଇପାରିବେ। ସବୁ ଦେଇକି ସୂର୍ଯ୍ୟଙ୍କ ପାଖରେ ଇଏ କରିବା। ସୋରିଷ ଫୁଲ ଯଦି ମିଳେ ନା ନିଶ୍ଚୟ ଦେବେ। ସୋରିଷ ଫୁଲ ମାନେ ସୂର୍ଯ୍ୟନାରାୟଣଙ୍କର ବହୁତ ପ୍ରିୟ। ତ ମୋତେ ମିଳିଲାନି, ମୁଁ ଆଉ ଦେଇନି। ଯଦି ସୋରିଷ ଫୁଲ ମିଳିଲାନି ତାକୁ ବି ଦେବେ। ଯାହା ଫୁଲ ପୁଷ୍ପ ମିଳେ ସବୁ ଅର୍ପଣ କରିବେ। ଆଉ ତାପରେ ଏଇଠି କଳସ ଟିକେ ସ୍ଥାପନା କରିବେ। କଳସରେ ବି ସେମିତିକି ଟିକେ ଅକ୍ଷତ ପଡ଼ିବ, ଆଉ ଯେଉଁ ଗଙ୍ଗା ପାଣି ଟିକେ ପଡ଼ିବ, ତାରେ ଦୁବ, ବରକୋଳି ପତ୍ର, ହଳଦୀ, କ୍ଷୀର ଏସବୁ ମାନେ କଳସ ବସେଇକି ସ୍ଥାପନା କରାଯାଏ। ଆଉ କଳସ ଟିକେ ଫୁଲ ବି ଦେବେ, ଦୁବ ବରକୋଳି ପତ୍ର ପକେଇକି ନଡ଼ିଆ ବା ପଇଡ଼ ଯାହା ଆପଣଙ୍କ ପାଖରେ ଥିବ। ମୁଁ ଏଇ ନଡ଼ିଆଟାକୁ ନା ରଖିଦେଇଥାଏ, ମାନେ ଯେତେବେଳେ ଯାହା ଛୋଟ ମୋଟ ପୂଜା ପଡ଼େ ନା ଏମିତି ସବୁ ବାରିରେ ପୂଜା କରିବା ପାଇଁ ମୋତେ ସୁବିଧା ହୁଏ। ତ ସେଥିପାଇଁ ମୁଁ ଏଠି ନଡ଼ିଆ ଗୋଟେ ରଖିଦେଇଥାଏ। ଦେଲା ପରେ କଳସ ଭିତରେ ଦେବେ ଆଉ ନଡ଼ିଆ ଉପରେ ବି ଟିକେ ଦୁବ, ବରକୋଳି ପତ୍ର, ଫୁଲ, ଆଉ ଯଦି କିଛି ନୂଆ କପଡ଼ା ଅଛି ଦେଇପାରିବେ, ନାଇଁ ବୋଲେ ଏମିତି ଗୋଟେ ରଙ୍ଗ ସୂତା ମିଳୁଛି ପୂଜା ସାମଗ୍ରୀ ଦୋକାନରେ ମାଗିଲେ ମିଳିଯିବ। ସେଇ ସୂତାକୁ ଟିକେ ଗୋଡ଼େଇକି ସୂର୍ଯ୍ୟନାରାୟଣଙ୍କୁ ଆଉ ଯେଉଁ କଳସକୁ ମାନେ ଯେଉଁ ପିନ୍ଧେଇକି ମାନେ ବସେଇ ଦେଇଛି ନା, ସେ ସୂତାକୁ ପୂଜା କରିବେ। ସେ ସୂତାକୁ ପଛା ହାତରେ ପିଲାମାନଙ୍କ ହାତରେ ବାନ୍ଧି ଦେଇପାରିବେ। ସେ ଧାଗାଟାକୁ, ସେ ସୂତାଟାକୁ ମାନେ ପିଲାମାନଙ୍କ ହାତରେ ପୂଜା ସରିଲା ପରେ ନା ମାନେ ଯେଉଁ କଳସରେ ଆଉ ସୂର୍ଯ୍ୟନାରାୟଣ ଯେଉଁ ମାନେ ଦେଲି ସୂତାଟାକୁ ନା ପଛେ ପିଲାମାନଙ୍କ ହାତରେ ବାନ୍ଧି ଦେଇପାରିବେ। ସୂର୍ଯ୍ୟଙ୍କୁ ସ୍ଥାପନା କରିବେ। ଆଉ କଳସକୁ ସ୍ଥାପନା କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଯାହା ପାଣିରେ ଟିକେ ମାନେ ଛୋଟ ପିତ୍ତଳ ଢାରେ ଟିକେ ପାଣି, ସେଥିରେ କ୍ଷୀର, ପୁଷ୍ପ, ହଳଦିଆ ଚାଉଳ ଆଉ ଦୁବ ଫୁଲ ସବୁ ପଡ଼ିବ। ଆଉ ଗୋଟେ ପିତ୍ତଳ ଥାଳିରେ ସୂର୍ଯ୍ୟଙ୍କର ନାମ 7 ଥର ସ୍ମରଣ କରି ସେ ପାଣି ଦେବେ। ସେ ପାଣିଟାକୁ ନା ପଛରେ କୌଣସି ଗଛ ମୂଳରେ ହିଁ ପକାଇଦେବେ।
ଅର୍ଘ୍ୟ ଦେଇ ସାରିଲା ପରେ ଦୀପ ଧୂପ ଲଗେଇବେ ଆଉ ଭୋଗ ଯାହା ଲଗେଇବେ, ଯେ ନଡ଼ିଆ, କଦଳୀ, ସାତ ଗୋଟିନା ମୁଆଁ ପୂଜା କରାଯାଏ। ଆଉ ସାକର, ଦହି ଗୁଡ଼, ଛେନା, ଯାହା ଏପୁଲ, ଅଙ୍ଗୁର, ଯାହା ଫଳ ପାଚିଲା ସବୁ ଭୋଗ ଲଗେଇବେ। ତାପରେ ମାନେ ଭୋଗ ଥାଳି ରଖିବେ। ଆଉ ଯଦି ପୁଷ ରବିବାର ବ୍ରତାବଳୀ ବହି ଅଛି, ତାହେଲେ ତ ପଢ଼ିବେ। ଯଦି କିଛି ମାନେ ସୂର୍ଯ୍ୟଙ୍କ ସ୍ତୁତି ବହି କ'ଣ ଅଛି, ତାହା ବି ପଢ଼ିବେ। ଆଉ ପ୍ରଭୁଙ୍କର ବ୍ରତାବଳୀ ବହି ମାନେ ବ୍ରତ ବହି ପଢ଼ି ସାରିଲା ପରେ ନା, ତାପରେ ଯାଇକି ମାନେ ନୈବେଦ୍ୟ ନଡ଼ିଆ ଭାଙ୍ଗିକି ନଡ଼ିଆ ପାଣି ଟିକେ ମାନେ ଯେଉଁ କଳସରେ ତୁଳସୀ ମୂଳରେ ଆଉ ସୂର୍ଯ୍ୟଙ୍କୁ ଟିକେ ଉପରେ ଟିକେ ଛିଞ୍ଚିବେ। ତାପରେ ନୈବେଦ୍ୟ ଓମ୍ ସୂର୍ଯ୍ୟ ନାରାୟଣ ନୈବେଦ୍ୟମ ସମର୍ପୟାମି କହିକି ତିନିଥର ପାଣି ଛଡ଼େଇବେ। ତୁଳସୀ ପତ୍ର ହିଁ ମାନେ ସୂର୍ଯ୍ୟ ନାରାୟଣ ନା, ତାଙ୍କୁ ତୁଳସୀ ପତ୍ର ନହେଲେ ଫୁଲ ଦୁଇଟା ମିଶେଇକି ପାଣି ଛଡ଼େଇବେ। ଆଉ ଚଣ୍ଡ ବି କାଢ଼ିବେ। ତାପରେ ଆଳତି କରିବେ। ହୁଳହୁଳି ପକେଇକି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିବେ। ଆଉ ନିଜର ଯାହା ମନବାଞ୍ଛା, ନିଜ ପରିବାର, ନିଜ ସନ୍ତାନମାନଙ୍କର ଦୀର୍ଘାୟୁ କାମନା, ସେମାନଙ୍କ ଯେମିତି ଚିରଞ୍ଜୀବୀ ଓ ରୋଗମୁକ୍ତ କରି ରଖିଥାନ୍ତୁ, ସଂସାର ସମସ୍ତ ପ୍ରାଣୀମାନଙ୍କୁ ଭଲରେ ରଖିଥାନ୍ତୁ କହିକି ପ୍ରଭୁଙ୍କ ପାଖରେ ନିଜର ପ୍ରାର୍ଥନା କରିବେ। ଆଉ ତ ଏମିତି ଭାବରେ ହିଁ ପୂଜା କରାଯାଏ। ଆଉ ଲାଷ୍ଟକୁ ଟିକେ ମାନେ କ୍ଷୀର, ଯଦି ଭଲ ଗାଈ କ୍ଷୀରରେ ଟିକେ ଚାଉଳ ପକେଇକିନା ପ୍ରଭୁଙ୍କ ପାଖରେ ଟିକେ ଅର୍ଘ୍ୟ ଦେବେ। କଳସରେ ସୂର୍ଯ୍ୟଙ୍କୁ ଯେଉଁ ସ୍ଥାପନା କରିଥିବା ସୂର୍ଯ୍ୟଙ୍କୁ ଆଉ ଚଉରା ମୂଳରେ ଟିକେ ଅର୍ଘ୍ୟ ଦେବେ। ଯେତେବେଳେ ପୂଜା ଆମର ସରିଯିବ ନା, ପୂଜା ଶେଷରେ ତ ଆମେ ଠାକୁରଙ୍କୁ ମାନେ ଆବାହନ କରି ମାନେ ଡାକିଥାଉ, ତ ପୂଜା ମାନେ ଠାକୁରଙ୍କୁ ବିସର୍ଜନ ବି ତ କରିବାକୁ ପଡ଼ିବ ନା। ଯେତେବେଳେ ବିସର୍ଜନ କରିବେ, ହାତରେ କିଛି ପୁଷ୍ପ ମାନେ ଚାଉଳ, ଦୁବ ଧରିକି ଆଉ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ପ୍ରଭୁ, ମୁଁ ତ କିଛି ଜାଣିନି ପୂଜା ବିଧି, ମନ୍ତ୍ର ପାଠ, ତପ ଜପ, ଆଉ ଯାହା ମୁଁ ଯେତିକି ଜାଣିଛି ସେତିକି ପୂଜିଛି। ଆପଣ ସଦା ସହିତ ମାନେ ଶ୍ରଦ୍ଧାର ସହିତ, ଭକ୍ତି ସହିତ ଗ୍ରହଣ କରନ୍ତୁ। ଆଉ ମୋ ପାଖରେ ଯଦି କିଛି ଭୁଲ, ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି, କ୍ଷମା କରିବେ। ଆଉ ତମ କୃପା ଆମ ସମସ୍ତଙ୍କ ଉପରେ ବନେଇ ରଖିଥାନ୍ତୁ କହିକି ଆଉ ଠାକୁରଙ୍କ ଉପରକୁ ସେ ଦୁବ ଚାଉଳ ପକାଇଦେବେ। ଏବେ ଆପଣ ଆପଣଙ୍କ ସ୍ଥାନକୁ ଗମନ କରନ୍ତୁ କହିବେ। କହିଲା ପରେ ସେ କଳସଟାକୁ ଟିକେ ଘୁଞ୍ଚେଇ ଦେବେ ଆଉ ଯେଉଁ ମାନେ ପୂଜା ସ୍ଥାପନ କରିଥିବା ପିଠାଟାକୁ ବି ଟିକେ ଘୁଞ୍ଚେଇ ଦେବେ, ଯାହାଦ୍ୱାରା କି ଠାକୁରମାନେ ବିସର୍ଜନ ହେଲା ଭଳିଆ। ଆଉ ପୂଜା ସରିଲା ପରେ ସେ ଠାକୁରଙ୍କର ମୁର୍ଜ, ପୁଷ୍ପ ଆଉ କଳସର ପାଣି ସବୁ କୌଣସି ଗଛ ମୂଳରେ ପକାଇଦେବେ। ଏଇଠି ସେଠି ମାନେ ବାହାରେ ପକାଇବେନି ଆଉ ନଦୀରେ ବି ପକାନ୍ତୁନି। ନିଜ ତ ଯଦି ମାନେ ଘରେ ଗୋଟେ କୁଣ୍ଡ ଲଗେଇଥିବେ ନା, ଗଛ ଫୁଲ ଗଛ କୁଣ୍ଡ ମୂଳରେ ପକାଇ ଦିଅନ୍ତୁ, ନଦୀରେ ପକାନ୍ତୁନି। ତ ଏମିତି ଭାବରେ ହିଁ ମୁଁ ପୂଜା କରେ। ଆଉ ପୂଜାରେ ମାନେ ପୂଜା ଶେଷରେ ଆପଣମାନେ ଚାହିଁଲେ ପ୍ରସାଦ ଖାଇ ରହିପାରିବେ, ନହେଲେ ପଣା ପାଣି, ଶାଗୁ ଚକଟା, ବହୁତ ଲୋକ ପରଟା, ଡାଲମା, ଭଜା ଭଜି ଏମିତି କରିକି ବି ଖାଆନ୍ତି, କିନ୍ତୁ ଅନ୍ନ ଖାଇବେନି। ତ ଆଜିର ଯଦି ପୂଜା ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭଲ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ।